ଦୃଷ୍ଟି ପକ୍ଷରୁ ପ୍ରସାରିତ ସମ୍ବାଦର ଆଧାରରେ ପୁରୀ ସମୁଦ୍ର କୂଳରେ ଥିବା ମହିଳା କୁଟୀର ଆଶ୍ରମ ଜମି ବିକ୍ରି ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଜଣେ ମୃତ ବ୍ୟକ୍ତିଙ୍କ ଦରଖାସ୍ତକୁ ଭିତ୍ତି କରି ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଜମି ପ୍ଲଟିଂ ଯୋଜନା ଉପରେ ଆପତ୍ତିବିହୀନ ପ୍ରମାଣପତ୍ର ଦେଇଥିବା ଅଭିଯୋଗ ପରେ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ଯୁଗ୍ମ ସଚିବ ଏଲୋରା ସାମଲ। ଅଭିଯୋଗ ହୋଇଛି ଯେ ପୁରୀର ଗରିବ ମହିଳା, ବିଧବା, ସ୍ୱାମୀ ପରିତ୍ୟକ୍ତ ଏବଂ ଅନାଥ ଶିଶୁଙ୍କ ଥଇଥାନ ପାଇଁ ନିର୍ମିତ ମହିଳା କୁଟୀର ଆଶ୍ରମ ଜମି ବେଆଇନ ଭାବେ ବିକ୍ରି କରାଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ କୋର୍ଟରେ ମୋକଦ୍ଦମା ବିଚାରାଧୀନ ଥିବାବେଳେ ମହିଳା ଆଶ୍ରମ ପରିଚାଳନା ଦାୟିତ୍ୱରେ ଥିବା ସମ୍ପାଦକ ଅନଧିକାର ଭାବେ ଏହି ଜମି ବିକ୍ରି କରିଛନ୍ତି। ଭିତର ସେବାୟତ ନିଯୋଗକୁ 210 ଡେସିମାଲ ଜମି 1,95,20,000 ଟଙ୍କାରେ ବିକ୍ରି କରାଯାଇଛି। କିନ୍ତୁ ଏହି ଜମିର ବଜାର ଦର ପ୍ରାୟ 6 କୋଟି ଟଙ୍କା ହେବ। ପୁରୀ ସମୁଦ୍ରକୂଳ ନିକଟସ୍ଥ ଗାନ୍ଧୀଘାଟ ରାଜସ୍ୱ ମୌଜାର ଖାତା 88/77 ଓ ପ୍ଲଟ ନମ୍ବର 67ରେ ରହିଛି 950 ଡେସିମିଲ ଜମି। ଆଶ୍ରମ କମିଟି ସମିତି ନିବନ୍ଧ ଆଇନ ଅନୁଯାୟୀ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇଛି। ପୁରୀ ଜିଲ୍ଲାପାଳ 2018 ମସିହା ଆଶ୍ରମ ସମ୍ପ୍ରଦାୟଙ୍କ ନାମରେ ଜମି ସ୍ଥାୟୀ ଲିଜ୍ ପ୍ରଦାନ କରିଥିଲେ। ସ୍ଥାୟୀ ଲିଜ୍ ପାଇବା ପରେ ଆଶ୍ରମ କମିଟି ଜମି ବିକ୍ରି ଆରମ୍ଭ କରିଛି ବୋଲି ଅଭିଯୋଗ ହୋଇଛି। ପୁରୀର ଜଗନ୍ନାଥ ବସ୍ତିଆ ମୁଖ୍ୟ ଶାସନ ସଚିବଙ୍କୁ ଗତ 21 ତାରିଖରେ ଚିଠି ଲେଖି ଏହି ଅଭିଯୋଗ କରିଥିଲେ। ଜମି ବିକ୍ରି ଦଲିଲ ରଦ୍ଦ କରିବା, ପିକେଡିଏ ଦେଇଥିବା ଅନୁମତି ପ୍ରତ୍ୟାହାର, ଆଶ୍ରମ ପରିଚାଳନା ଦାୟିତ୍ୱ ଓ ଜିଲ୍ଲାପାଳଙ୍କୁ ହସ୍ତାନ୍ତର ଏବଂ ଜମି ବିକ୍ରି ଦୁର୍ନୀତିର କ୍ରାଇମବ୍ରାଞ୍ଚ କିମ୍ବା ଭିଜିଲାନ୍ସ ତଦନ୍ତ ପାଇଁ ନିବେଦନ କରିଥିଲେ। ଏହି ଅଭିଯୋଗ ଆଧାରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଗତ 3 ତାରିଖରେ ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାର ତଦନ୍ତ ରିପୋର୍ଟ ଯଥାଶୀଘ୍ର ଦାଖଲ ପାଇଁ କହିଛନ୍ତି।